ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ମହାନଦୀରେ କେତେ ପାଣି ବୋହିଗଲାଣି ଏନେଇ ଅନେକ ରାଜନୀତି ମଧ୍ୟ କରାଯାଇଛି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା ମିଳିତ ଭାବରେ ମଧ୍ୟ ନଦୀ ଏବଂ ପାଣିକୁ ନେଇକି କେସ୍ ଲଢ଼ୁଛନ୍ତି। ଓଡ଼ିଶା ସରକାର ନିର୍ବାଚନ ପରେ ନିର୍ବାଚନ ଜିତି ଚାଲିଛନ୍ତି, କିନ୍ତୁ ମହାନଦୀ ଯେମିତି ଶୁଖିଲା ପଡ଼ିଥିଲା ସେମିତି ଶୁଖିଲା ପଡ଼ିଛି। ଆଗକୁ ବର୍ଷା ଦିନ ଆସୁଛି, ସେପଟେ ଛତିଶଗଡ଼ ଉପର ମୁଣ୍ଡରେ ବହୁତ ଆନିକଟ ଏବଂ ଡ୍ୟାମ୍ ତିଆରି କରିକି ମହାନଦୀର ପାଣି ବନ୍ଦ କରିଦେଇଛି ବୋଲି ଓଡ଼ିଶା ସରକାର ବରାବର ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଅଭିଯୋଗ କରିବା ଛଡ଼ା ଆଉ କିଛି କରୁଥିଲା ଭଳିଆ କାହିଁ ମନେ ହେଉନାହିଁ। ଶୁଣନ୍ତୁ ଲୋକେ ଆଗେ ଶୁଖିଲା ନଦୀକୁ ନେଇକି କ'ଣ କହୁଛନ୍ତି।
ବର୍ତ୍ତମାନ ଅବେଳରେ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛି ଓଡ଼ିଶାର ବଡ଼ ନଦୀ ମହାନଦୀ। ଆପଣ ଯଦି ଦେଖିବେ, ଅତୀତରେ କୁମ୍ଭୀର କାନ୍ଦଣା କାନ୍ଦିଲା ଭଳିଆ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଗ୍ରୀନ୍ ମହାନଦୀ ମିଶନ କରିବୁ ବୋଲି ଗାଁ ଗାଁ ଗଣ୍ଡା ଗଣ୍ଡା ବୁଲିଲେ, ସୋନପୁର, ବୌଦ୍ଧ, ଦଶପଲ୍ଲା, ନୟାଗଡ଼ ବୁଲି ବୁଲିକି ନୟାନ୍ତ ହେଇଗଲେ, କିନ୍ତୁ କିଛି କଲେ ନାହିଁ। ଛତିଶଗଡ଼ର କଲମା ବ୍ୟାରେଜରେ ଯଦି ଆପଣ ଦେଖିବେ, ଉପର ମୁଣ୍ଡରେ ପାଣି ଲହଡ଼ି ମାରୁଛି, କିନ୍ତୁ ତଳି ମୁଣ୍ଡରେ ମହାନଦୀ ଟୋଟାଲ ଶୁଷ୍କ ଅଛି। ଏ ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନମାନଙ୍କର ପାଖରେ ଆମେ ଆପତ୍ତି ଅଭିଯୋଗ କରିସାରିଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ହେଉନାହିଁ।
ସୁବର୍ଣ୍ଣପୁର ଦିନେ ଗର୍ବ ଅନୁଭବ କରୁଥିଲା। ଆଉ ମହାନଦୀ ହେଉଛି ଚିତ୍ରୋତ୍ପଳା ମହାନଦୀ ହେଉଛି ଓଡ଼ିଶାର ଗଙ୍ଗା କହିଲେ ଅତ୍ୟୁକ୍ତି ହେଉନାହିଁ। ଆଉ ଯେତେବେଳେ ଏହା ମହାନଦୀ ସୁବର୍ଣ୍ଣପୁର ଦେଇ ପ୍ରଭାବିତ ହୋଇଥିଲା, ଏହାଦ୍ୱାରା ହଜାର ହଜାର ଲୋକ ଉପାର୍ଜନକ୍ଷମ ହୋଇପାରୁଥିଲେ। ଏହି ସୁବର୍ଣ୍ଣପୁର ଦିନେ ଏହି ମହାନଦୀକୁ ନେଇ ଗର୍ବ ଅନୁଭବ କରୁଥିଲା। ଏହା ମାଛ ଚିଙ୍ଗୁଡ଼ି ଦିନେ ପ୍ରସିଦ୍ଧି ଲାଭ କରିଥିଲା। ଆଜି କିନ୍ତୁ ଦୁଃଖ ଲାଗୁଛି, ମହାନଦୀ ଶୁଖିଲା ପଡ଼ିଛି। କୌଣସି ଦୀର୍ଘମିଆଦୀ ଯୋଜନା ସରକାରଙ୍କ ନାହିଁ ମହାନଦୀକୁ ନେଇ, ଯାହାଫଳରେ ହଜାର ହଜାର ଲୋକ କର୍ମସଂସ୍ଥାନ ହରାଇଛନ୍ତି।
କୁହାଯାଉଥିଲା ଗୋଟେ ମହାନଦୀର ଉପର ମୁଣ୍ଡରେ ଗୋଟେ ସିଣ୍ଡୋଲ ପ୍ରକଳ୍ପ ହେବ ବୋଲିକି କପାସିରା, ଦେଓଗାଁ ଏବଂ ଗୋଧନେଶ୍ୱରଠାରେ ତିନୋଟି ଆନିକଟ କରିକି ମହାନଦୀର ପାଣିକୁ ଆକଟ କରାଯିବ। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ କିନ୍ତୁ ୟାକୁ ନେଇକି ରାଜନୀତି ପ୍ରବଳ ହେଲା। ରାଜ୍ୟ ସରକାର ଗୋଟେ ରିପୋର୍ଟ ମଧ୍ୟ କରିଥିଲେ, କିନ୍ତୁ ବିରୋଧ ହେବା ଫଳରେ ସରକାରଙ୍କର ଏକ ବିଜୁ ଜନତା ଦଳର ମୁଁ କହିବି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଥିଲେ ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ସେଥିରେ ସେ ସ୍ଥାନୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଥିଲେ। ସେ ସେହି ଅଞ୍ଚଳର ଲୋକ, ସୋନପୁରରୁ ନିର୍ବାଚିତ ହେଇକି ଆସିଛନ୍ତି, ଯେଉଁପଟେ ମହାନଦୀ ବହି ଚାଲିଛି। ସେମାନେ ସବୁ ଯାଇଥିଲେ ଏବଂ କାଳେ ଲୋକ ସରକାରକୁ ଭୋଟ ଦେବେ ନାହିଁ ପଞ୍ଚାୟତ ନିର୍ବାଚନରେ ଲୋକ, ସେଇଥିପାଇଁ ସେ ପ୍ରକଳ୍ପକୁ ବନ୍ଦ କରିଦିଆଗଲା।
ଓଡ଼ିଶା ସରକାର ମହାନଦୀ ଉପରେ ବହୁତ ରାଜନୀତି କରୁଛେ। ବିଜେଡ଼ି ସରକାର ପୁରା ଟୋଟାଲି ବର୍ବାଦ କରିଦେଲାନ, ପାଣି ନାହିଁ, ଖାଲି ଅନ୍ୟକୁ ଦୋଷ ଦେଉଛେ। ଛତିଶଗଡ଼କୁ ଦୋଷ ଦେଇକିରି, କେନ୍ଦ୍ର ସରକାରକୁ ଦୋଷ ଦେଇକିରି, ନିଜର ମୁଣ୍ଡ ଅଠାଟା ଅଲଗାଇ ଦେଇକିରି ଆଜି ବାହାବା ନୁଜେ ମାନେ ବିଜେଡ଼ି ସରକାର। ନବୀନ ପଟ୍ଟନାୟକ କିଛି ନାଇଁ କରବାର୍। ମହାନଦୀ ପୁରା ଶୁଖିଲା ପଡ଼ିଛେ। ତୁରନ୍ତ ବ୍ୟାରେଜ୍ ଗୁଡ଼ାକ, ଛୋଟ ଛୋଟ ଆନିକଟ ଗୁଡ଼ାକ କରାଯାଉ। 300 କିଲୋମିଟର ଡିଷ୍ଟାନ୍ସ ଧରିକିରି ଅଛେ, ସେ ଖାଲି ଅନ୍ୟକୁ ଦୋଷ ଦେଉଛି, ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ଆଉ କେନ୍ଦ୍ର ସରକାରକେ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅପାରଗ, ମହାନଦୀ ମିଶନରେ କିଛି ନାହିଁ, ଶୁଖିଲା ପଡ଼ିଛେ ମହାନଦୀ।
ଯେତେବେଳେ ମହାନଦୀ ଉପରେ ଜଳ ସତ୍ୟାଗ୍ରହ ଆର୍ କାଣା ଏସବୁ ବିଭିନ୍ନ ଯୋଜନା କରିକିରି ବିଜେଡ଼ି ସରକାର ଓଡ଼ିଶା ଲୋକଙ୍କ ପାଇଁ କାନ୍ଦୁଥିଲା, ତ ସେ କାନ୍ଦବାର କିଛି ଉଦ୍ଦେଶ୍ୟ ନାହିଁ, ସେଟା ରାଜନୈତିକ ଫାଇଦା ନେବାର୍ ଲାଗି ସେ କାନ୍ଦୁଥିଲା। କାରଣ ଛତିଶଗଡ଼ ବ୍ୟାରେଜ୍ କରିଦେଲା ମହାନଦୀ ଉପରେ, ତ ଓଡ଼ିଶା ସରକାର କାଁ ଲାଗି କରି ନାଇଁ ପାରିଲା? ଯଦି ଓଡ଼ିଶା ସରକାର ଏରିଆରେ 600 କିଲୋମିଟର, ଦୀର୍ଘ 600 କିଲୋମିଟର ଯାଉଛି, ତାର ଭିତରେ ପାଣି ରଖି ତ ନିହାତି ଭାବରେ କରାଯାଇ ପାରିଥିତା, ରଖିକିରି ଆମେ ଜଳସେଚନ କରାଯାଇ ପାରିଥିତା, ଲୋକମାନଙ୍କର ଆସ୍ଥା ଅବସ୍ଥାକେ ସୁଧାର ଅଣାଯାଇ ପାରିଥିତା। ଖାଲି ଜଳରେ ବସିକିରି ମାଠିଆ ଧରିକିରି ଯଦି ସତ୍ୟାଗ୍ରହ କରିଦେଲେ ଓଡ଼ିଶା ଲୋକଙ୍କର ଉପକୃତ ହେଉଛି, ତାହେଲେ ଇ ପ୍ରକାର ରାଜନୀତି ଭିତରୁ କ୍ଷାନ୍ତ ରହୁନ୍।
ଭୋଟ ରାଜନୀତିକୁ ନେଇକି ତ ଅନେକ କିଛି ଚାଲିଛି। ଛତିଶଗଡ଼ ଯେଉଁ ପ୍ରୋଜେକ୍ଟ ବା ଆନିକଟ ସବୁ କରିଛି, ତାରି ସେ ଅଞ୍ଚଳରେ ସେ କରିଛି ଏବଂ ସେଇଠିକାର କ୍ୟାଚମେଣ୍ଟ ଏରିଆ ଯେଉଁଟା ଅଛି ସେଇ ସ୍ଥାନୀୟ ପାଣିରେ ସେମାନେ ତାକୁ ବନ୍ଧ ବାନ୍ଧିକି ରଖୁଛନ୍ତି। କିନ୍ତୁ ଯେଉଁ କୁହାଯାଏ 880ରୁ ଅଧିକ ଦୈର୍ଘ୍ୟ ଅଛି ମହାନଦୀର ଏବଂ ଏହାର ସିଂହଭାଗ ଓଡ଼ିଶା ଭିତରେ ପ୍ରବାହିତ ହୁଏ। ତ ଓଡ଼ିଶାରେ ଯେଉଁ ପାଣିକୁ ଯେତେବେଳେ ବର୍ଷା ଦିନ ପାଣି ଆସୁଛି, କ୍ୟାଚମେଣ୍ଟ ଏରିଆରେ ବର୍ଷା ଜଳ ଆସୁଛି, ସେଇ ପାଣିକୁ ବନ୍ଧ ବାନ୍ଧିକି ରଖିବାରେ କ'ଣ ଅସୁବିଧା ହେଉଛି? ସରକାର ସେଇ ପାଣିକୁ କାହିଁ ନ ରଖିକି ନଦୀକୁ ଶୁଖିଲା ପକାଉଛନ୍ତି? ସରକାର କହୁଛନ୍ତି ଯେ ଅର୍ଥର ଅଭାବ ନାହିଁ, ସରପ୍ଲସ୍ ରେଭିନ୍ୟୁ ଅଛି ଏ ରାଜ୍ୟରେ, ବିଭିନ୍ନ ପ୍ରକଳ୍ପ ତିଆରି ଚାଲିଛି, ତାହେଲେ ମହାନଦୀକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କାହିଁକି ହେଉନାହିଁ?
ମହାନଦୀ ଶୁଖବାରେ ଆକ୍ଚୁଆଲି ଅନେକ କାରଣ ରହୁଛେ। ମୁଖ୍ୟ କାରଣ ଗୁଡ଼ିକ ହେଉଛି ଯେ ଆମେ ମୂଳରୁ ସଚେତନ ନହୁଁ। ନଦୀ ଘାଟର ଯେନ୍ ଉପର ମୁଣ୍ଡରେ ଗଛ ଲଗାଇବା ଦରକାର ଅଛେ। ମାଟି କ୍ଷୟ ହଉଛେ, ମୃତ୍ତିକା କ୍ଷୟ ହଉଛେ, ମାଟି ଟାପି ହେଇଯାଉଛେ, ତେଣୁ ପାଣି ନଷ୍ଟ ହେଇଯାଉଛେ। ଏବଂ ତା ଲାଗି ବୋଲିକି ଗୋଟେ ସଚେତନତା ଲାଗି ଆମେ ଗୋଟେ କୁହାଯାଇଥିଲା ଯେ ମଝିରେ ଖଇରମାଲ ଗୋଟେ ଛୋଟ ପ୍ରୋଜେକ୍ଟ, ଯେନ୍ଥିରେ କି ଆମର ଇନେ ଅନ୍ତତଃ ପକ୍ଷେ 5 ଫୁଟ 10 ଫୁଟ ପାଣି ଯଦି ତାହାକେ ବ୍ୟାରେଜ୍ କରିଦିଆଯାଏ, 5-10 ଫୁଟ ପାଣି ରହିବା। ତେଣୁ ସେ 5-10 ଫୁଟ ପାଣି ରଖବା ଲାଗି ବୋଲିକି ନିହାତି ଜରୁରୀ ଅଛେ ଯେ ଯଦି ସେନେ ତଳ ମୁଣ୍ଡରେ କିଛି ବାନ୍ଧି ଦିଆଯାଏ, ତାହେଲେ 10 ଫୁଟ ପାଣି ସବୁବେଳେ ରହିପାରବା। ଏବଂ ପାଣିଟା ଯଦି ରହିଲା, ବାଲି ଏବଂ ପଥର ଯଦି ବୁଡ଼ିକି ରହିଲା, ତାହେଲେ ଟେମ୍ପରେଚରଟା ଯେନ୍ ରେଡ଼ିୟସ୍ ହେଉଛି ଆମ ଟାଉନ୍କେ, ସେଇଟା ବନ୍ଦ ହେଇଯିବା।
ଏଛିନି ସ୍ଥିତି ତ ଖରାପ ହେ। ସେ ତ ଯେତେ ମହାନଦୀଟା ଗୋଟେ ଚିରସ୍ରୋତା ନଦୀ ହେ, ଆଉ ମହାନଦୀ ଉପରେ ଆମର ଓଡ଼ିଶା ବହୁତ ଡିପେଣ୍ଡ କରୁଥିଲା ତାର ପାନି ଉପରେ। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତ ସେନେ ବ୍ୟାରେଜ ଆଉ ଡ୍ୟାମ୍ ଗୁଡ଼ାକ କରିକିରି ସେ ପାନିକେ କଣ୍ଟ୍ରୋଲ କରିଦେଲାନ, ଯଦ୍ୱାରା କି ଏଛେନ୍ ମହାନଦୀ ଶୁଖିକିରି ଓଡ଼ିଶାର ଅବସ୍ଥା ଖରାପ ହେ। ଯେତେବେଲେ ଏସବୁ କଲା, ଓଡ଼ିଶା ସରକାର ଜାନି ନାଇଁ ପାରିଲା କେଁ? ଆଉ ଯଦି ଓଡ଼ିଶା ସରକାର ଯଦି ଜାନିତା ଆଉ ଯଦି ଆଗରୁ ଟିକେ ତାର ମାନେ ଚେତା ପଶିକିରି ଯଦି କିଛି ତାର ଉପରେ କାର୍ଯ୍ୟାନୁଷ୍ଠାନ କରିତା, କେନ୍ଦ୍ର ସରକାର ଲେଖାଲେଖି କରିକିରି ଯଦି ତାର ଉପରେ ଦିଲ୍ଲୀ ଦରବାରରେ ଯାଇକିରି ଆନ୍ଦୋଳନ କରିକି ଲଢ଼େଇ କରିକି କେସ୍ କରିକିରି ଯଦି କରିଥିତା, ତାହେଲେ ଏଇ ଅସୁବିଧା ନାଇଁ ହେଇଥିତା।
ଛତିଶଗଡ଼ ଉପର ମୁଣ୍ଡରେ ବନ୍ଧ ବାନ୍ଧିଲା, ସେଇଥିପାଇଁ ସେ ଦୋଷୀ। ଆନ୍ଧ୍ରପ୍ରଦେଶ ନଦୀ ଗୁଡ଼ିକର ତଳ ମୁଣ୍ଡରେ ବନ୍ଧ ବାନ୍ଧିଲା, ସେଇଥିପାଇଁ ସେ ଦୋଷୀ। କିନ୍ତୁ ଓଡ଼ିଶା ସରକାର ନିଜ ଅଞ୍ଚଳରେ କିଛି କରୁନାହାନ୍ତି। ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଲଙ୍ଗ ଟର୍ମରେ ଓଡ଼ିଶାବାସୀଙ୍କର ଯେଉଁଟା ଭଲ ହେବ, ଓଡ଼ିଶାବାସୀଙ୍କୁ ଯେଉଁଟା ସୁହାଇବ, ମହାନଦୀରେ କିଛି କରିବେ, ପାଣି ଅନ୍ତତଃ ସଂରକ୍ଷଣ ରଖିବେ। କାହିଁକିନା ଆଗକୁ ବର୍ତ୍ତମାନ କଥାଟି କହିଲେ ହୁଏତ ଲୋକ ହସି ଦେଇପାରନ୍ତି, କିନ୍ତୁ ଆଗକୁ ଜଳ ସଙ୍କଟ ହେବ ହିଁ ହେବ। ଆଜି ମୁଁ ଏତିକି। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।